ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ଦୁର୍ଗା। ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ମୁଁ ବି ଭଲସେ ଅଛେଁ। ଆଉ ଇହାଦେ ସବୁ ଗାଧୋଇ ଗୁଧୋଇ ସାରିଦେଲିନ, ପୂଜା ବି ସରିଗଲାନ, ଆଉ ନାସ୍ତା ବି ଆଜି ସରିଗଲାନ। ଦେଖେଇ ନାଇଁ ପାରିଲି ଆଜି ନାସ୍ତା କାଣା ବନେଇଛେଁ ଯେ, ସାଇ କାନ୍ଦଲା ବେଲେ ଟିକେ ଦେଖେଇ ନି ହେଲା। ଆଉ ଇହାଦେ ଇଟା ଦେଖୁନ୍, ଭାତ ହେଇଗଲାନ, ଦାଏଲ୍ ବସେଇଛେଁ, ଆଉ ଏଇଟା ଭାଜି ଶାଗ ରାନ୍ଧମି, ଆଉ କଲରା ଭାଜ୍ମି, ଆଉ ମୁନଗା ଆଲୁ କରି ବେସା କର୍ମି। ତ ଆଜି ରାନ୍ଧମି ଇଟା ମାନେ ସାଇ ଲାଗି ଟିକେ, ସାଇ ଛୋଟ ଅଛେ ବୋଲେ ରାନ୍ଧି ନି ହେବାର୍। ଗୁଟେ ତ ନାଇଁ ରାନ୍ଧିଥିମି ନ, ସେ ଆସିକରି ମା ମା ବୋଲବା। ଆଉ ପାଏନ୍ ତ ଖେଲୁଛେ ନ, ପୁରା ବହୁତ ପାଏନ୍ ଖେଲୁଛେ। ଆଉ ପୁଛେ ବି ହେନ୍ତା ଘରେ ସବୁଆଡ଼େ ପାଏନ୍ ପକେଇ ଦଉଛେ ହେନ୍ତା। ଆଉ ସେ ଇହାଦେ ଖେଲି ଯାଇଛେ, ଓମ୍ ସାଙ୍ଗେ ଖେଲୁଛନ୍, ଦୁଇ ଭାଇ ବାହାରେ ଖେଲୁଛନ୍। ସାଇକେ ବେନି ଶାଗ୍ ଗୁଟେ ଧରେଇଦେଲି, ଆଉ ସାଇ ଯା ଭାଇକେ ମାମ୍ ଦେଇକରି ଆସିବୁ ଯା ବୋଇଲି, ସେ ଯାଇছি। ସେ ତାକେ ହେନ୍ତା ବୋଇଲି, ନି ହେଲେ ଇହାଦେ ତୁନ୍ ଶାଗ୍ ଜାଣା କାଟ୍ମି, କାଟି ନି ଦିଏ, ସବୁକେ ଫିକି ଫୁକା ଦେବା। ତ ହେଥିର୍ ଲାଗି ବଟେଇ ଦେଇଛେଁ, ସେ ଯାଇଛି ଖେଲୁଛେ ବାହାରେ। ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସେୟାର କରିଦେବେ, କମେଣ୍ଟ କରିବେ। ଆଜିକା ବାଦଲ କରୁଛି ଯେ ଗରମ ଟିକେ ଲାଗୁଛି, ବର୍ଷା ହେବା କେନ୍ତା କି ଜାନେ, ବାଦଲ କରୁଛି। ଆଉ ଆଜିକା ମୁଇଁ ଗୋଟେ ରେସିପିଟେ ବନାମି ବୋଲି ଭାବୁଥିଲି ଆପଣମାନଙ୍କୁ ଦେଖାବାର୍ ଲାଗି। ତ ଆଜି ବାଦଲ କରିଛେ, ବନେଇନି ହୁଏନ, କାଲି ଆଡ଼କେ ଦେଖାମି। ତ ନି ହେଲେ ଆଜି ରାନ୍ଧି ରୁନ୍ଧା ସାରିଲା ବେଳକେ ସେ ରେସିପିଟା ବନାମି ଆଉ ଆପଣମାନଙ୍କୁ ଦେଖାମି। ଏଇଟା ମୁନଗା କାଟିକରି ସିଝେଇ ଦେଇଛେଁ, ଆଲୁ ଏଇଟା କାଟିଛେଁ, ଏଇଟା ତେଲ ଟିକେ ଲାଲ କରି ଭାଜ୍ମି, ଆଉ ଏଇଟା କଲରା ଭଜା କର୍ମି, ଭାଜି ଶାଗ ରାନ୍ଧମି। ଏଇଟା ଦାଏଲ୍ ହେଇଯାଇଛେ। ଆଉ ଏଇଟା ଦେଖୁନ୍, ପିଆଜ, ଲେସୁନ୍, ଜିରା, ଲଙ୍କା, ସୋରିଷ କରି ଗ୍ରାଇଣ୍ଡର କରିଦେମି ମୁନଗା ତରକାରୀରେ। ମୁନଗା ତରକାରୀ କରବାର୍ ଲାଗି ଏଇଟା ସବୁ ମାନେ ବାଟି ଦଉଛେଁ। ଆଉ ଇହାଦେ ତେଲ ଗରମ ହେଇଗଲାନ ଦେଖୁନ୍। ଇହାଦେ ଏଇଟା ମୁନଗାକେ ଟିକେ ଲାଲ କରି ଭାଜିଦେମି। ମୁନଗାକେ ଲାଲ କରି ଟିକେ ଭାଜି ଦଉଛେଁ। ମୁନଗା ଟିକେ ଲାଲ ହେଇଗଲେ ଆଲୁକେ ଲାଲ କରି ଟିକେ ଭାଜିଦେମି। ଇହାଦେ ଏଇଟା ଆଲୁକେ ଟିକେ କରି ଭାଜି ଦଉଛେଁ ଦେଖୁନ୍, ଟିକେ ମୁନଗା ଭାଜି ଟିକେ ଲାଗିଯାଇଛେ। ଆଲୁ ଟିକେ ଲାଲ ହେଇଗଲେ ଦେମି ମସଲା କଷା। ଇହାଦେ ଏଇଟା ଲଙ୍କା ଗୁଣ୍ଡା ଟିକେ ଦେମା। ହେଇଛେ। ଦେମା। ଇହାଦେ ଏଇଟା ମସଲା ହେଇଗଲେ ଟମାଟୋକୁ ଲଗେଇଦେମା। ମସଲା ଏଇଟା ନାଇଁ ହେବା ତେଲ୍। ଦେଖୁନ୍, ଇହାଦେ ଏଇଟା ମସଲା ହେଇଗଲାନ, ଟମାଟୋ ଲଗେଇଦେମା। ସାଇକେ ଧରିଛେଁ ବୋଲେ ଟିକେ ଭଲସେ ଦେଖେଇ ନି ହେବା। ଦେଖୁନ୍, ଆଉ ଇନୁ ନୁନ୍ ଦେଇଦେମା, ପାତଲଘଣ୍ଟା ଟିକେ ସିଝବା। ନୁନ୍ ଟିକେ ଦେଇ ଦେଇଛେଁ, ହଳଦୀ ତ ଆଗରୁ ବି ଦେଇ ଦେଇଛେଁ। ଇହାଦେ ଏଇଟା ଆଲୁକେ ଲଗେଇଦେମା। ଦେଖୁନ୍, ମୁନଗାକେ ପଛେ ଲଗାମା। ଇହାଦେ ଏଇଟା ପାଏନ୍ ଟିକେ ପକେଇଦେମା।
ଆଲୁ ଟିକେ ସିଝିଗଲେ ମୁନଗାକେ ପଛେ ଦେମା। ଇହାଦେ ଏଇଟା ମୁନଗାକେ ଲଗେଇ ଦେଇଛେଁ। ମୁନଗା ଝୋଲ୍। ଆଉ ଏଇଟା ମୋର୍ କର୍ଲା ଭଜା ହେଇ ଆସ୍ଲାନ। ଆଉ ତାପରେ ଶାଗ୍ ରାନ୍ଧମି ତେଲ୍ ଦାଏଲ୍ ପରଝିମି ତେ। ଡେଲି ଦିନ ଚାରିଟା ତୁନ୍ ଆମେ ରାନ୍ଧବାର୍କେ ପଡୁଛେ। ଦେଖୁନ୍, ମୋର୍ ମୁନଗା ତୁନ୍ ହେଇ ଆସ୍ଲା, ହେଇଗଲାନ। ଇହାଦେ 8 ବାଜିଲାନ ଆଉ ଇହାଦେ ବିହାଘର ଯାଉଛୁଁ। ସବେ ବାହାରି ଗଲୁନ। ଏଟା ବିହାଘର ଆସିଛୁଁ, ଭୋଜି ଖାଇ ଆସିଛୁଁ। ଆଉ ଦେଖୁନ୍, ଏନା ପଲେଇ ଆସିଲୁନ ବିହାଘରକେ। ଆଉ ଏଟା ଖାଉଛୁଁ। ଇହାଦେ 9 ବାଜିଲାନ। ଆଉ ଖାଇ ଖୁଆ କରି ପଲେଇ ଆସିଲୁ ଘରକେ। ଆଉ ଇନୁ ବହୁତ ଆଇଟମ୍ ମାନେ ହେଇଛେ। ଦେଖୁନ୍, ଏଟା ଜିଲିପି ହେଇଛେ, ଚିପ୍ସ ହେଇଛେ, ଆଉ ସୀତାଭୋଗ, ଖିଚଡ଼ି, ଭାତ, ଦାଏଲ୍, ପନିର, ଆମ୍ ଖଟା, ହେନ୍ତା ସବୁ ହେଇଛେ। ଆଉ ଇଆଡ଼େ ଏଇଟା ଶୋ କରବାର୍ ଲାଗି ରଖିଛନ୍ ପକ୍ଷୀ ମାନକେ। କେନ୍ତା କୁକୁଡ଼ା, କେନ୍ତା ପକ୍ଷୀ ମାନେ ଅଛନ୍। କେନ୍ତା କୁକୁଡ଼ା ପଟେ ଅଛେ, ହ୍ୱାଇଟ୍ ଟା ବଢ଼ିଆ ଦିଶୁଛେ। ଏଟା ଶୋ ଲାଗି ରଖିଛନ୍ ଗେଟ୍ ମୁହଁ ଆଗରେ। ଏଟା ସବୁ ଚିରେଇ ମାନେ ଅଛନ୍, କେଁ ଚିରେଇ ଯେ। ଆଉ ଇଆଡ଼େ ଏଟା କୁକୁଡ଼ା, କେଁ କୁକୁଡ଼ା ଯେଟା କହେସନ୍ ଯେ। ଏଟା ସବୁ ରଖିଛନ୍। ଆଉ ଇହାଦେ ଏଟା ଭିତରକେ ପଲେଇ ଆସିଲୁନ।